ଶୁଣ।
রেডি করু, রেডি করু। রাজধানী ভুবনেশ্বরে অপরাধী সংখ্যা খুব বেড়ে গেছে গো।
ଗତ ମାସରେ ଗୋଟେ ଦିଟା ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଧରିଛନ୍ତି, ହେଲେ ସେମାନଙ୍କଠୁ କିଛି ଜିନିଷ ଜବତ କରିପାରୁନାହାନ୍ତି। କେବଳ ସେମାନଙ୍କ ନାଁରେ କେସ୍ ଲଦିକି କୋର୍ଟ ଚାଲାଣ କରି ପକେଇଛନ୍ତି। ତାହେଲେ ବି ତ ଗୋଟେ କରୁଛୁ ନା।
কমিশনারেট পুলিশের পূর্ব মাসের রিপোর্ট কি বলছে?
ଗତ 5 ମାସରେ 300ଟା ବାଇକ୍, 10ଟା କାର ଆଉ 17ଟା ଅଟୋ ରିକ୍ସା ଚୋରି ହେଇଛନ୍ତି। ଅପରାଧୀମାନେ କେତେବେଳେ ବନ୍ଧୁକ ଦେଖେଇଛନ୍ତି ତ ଆଉ କେତେବେଳେ ମାଡ଼ ମାରିକି ଚୋରି କରିଛନ୍ତି। ବୋଲେ ସେଟା ତ ଆମର ବି ଭୟ।
কিন্তু ভুবনেশ্বরের সব রাস্তায় তো পুলিশ ডিউটি করেছেন।
ଗତ ମାସ 17 ତାରିଖରେ ଜାଗମରା ଛକରୁ ଗୋଟେ ଯାତ୍ରୀର ବେକରୁ ସୁନା ଚେନ୍ ଲୁଟିକି ନେଇଗଲେ। ସେଠୁ ମାତ୍ର 25 ମିଟର ଦୂରରେ ପୋଲିସ ପୁରା କୁଣ୍ଟ ଭଳିଆ ଛିଡ଼ା ହେଇଥିଲେ, ହେଲେ ସେ ଲୁଟେରାକୁ ଧରି ପାରୁନଥିଲେ। କଥା ନେଇକି ଯାବ, ପାଦ ଉଠିବାକୁ ଧରି ପାରୁନି, ହାତ ପାଇବାକୁ ଦୌଡ଼ି ଯାଉନି ବୋଲେ।
ଦୌଡ଼ି ଯିବାକୁ ପାଦ ଉଠୁନି, ଧରିବା ପାଇଁ କି ହାତ ପାଉନି। ଆଶ୍ଚର୍ଯ୍ୟ, ପୋଲିସ উপস্থিতে চোরি হয়ে গেল, ପୋଲିସ কিছু করতে পারলো না।
ସହର ଯେତକ ସୁନା chain, vanity bag, mobile phone ଝାମ୍ପି ନେଉଛନ୍ତି, ସେଠି ସବୁ ପୋଲିସ ଥାନ୍ତି ରେ। ପାହାଳ ଫାଣ୍ଡି ଅଞ୍ଚଳରେ ଲୁଟ ଘଟଣା ହଉ କି ରାଜମହଲ ଛକରୁ ଲକ୍ଷେ ଟଙ୍କା ଲୁଟ ହଉ, ସବୁ ଜାଗାରେ ପୋଲିସ ଏକା ଥାନ୍ତି ରେ। ହେଲେ ସବୁଠି ପୋଲିସର ଅପାରଗତାକୁ ନେଇକି ପ୍ରଶ୍ନ ଉଠୁଛନ୍ତି। ବେଲେ ଆମେ କେଉଁଟା କରିବୁ ଯେ?
যদি থানাকে অভিযোগ এসেছে, পুলিশ অ্যাকশন কেন নিয়ে নি?
ଅତ୍ୟାଧୁନିକ ଉପାୟରେ ତଦନ୍ତ ହଉଛନ୍ତି ବୋଲେ ପୋଲିସର ବଡ ବାବୁ ମାନେ ବେଲୁଛନ୍ତି। ହେଲେ କମିଶନରେଟ ପୋଲିସର କୌଣସି ଥାନା ମାମଲାର ପର୍ଦ୍ଦାଫାଶ କରିବା ପାଇଁ ସକ୍ସେସ୍ ହେଇନାହାନ୍ତି। ଡିସିପି ସ୍ପେଶାଲ ସ୍କ୍ୱାଡ ଭରସାରେ ସେମାନେ ହାତ ଟେକି ଦଉଛନ୍ତି। ବେଲେ ବଳିଆ ଭାଇରେ ନିଶ୍ଚୟ ଅଛନ୍ତି ନା?
তবে চোরি আর লুট ঘটনায় পুলিশ কি রকমে জনতাকে সাহায্য করবে?
ଚୋରି ଲୁଟ ଏଇ ଥାନାକୁ ଗଲେ ପୋଲିସ ଭୟଭୀତ ଦେଖେଇକି ଲୋକଙ୍କୁ ଗୋଡ଼େଇ ଦେଉଛନ୍ତି। ଯଦି ବା କିଛି ଅଭିଯୋଗ ପୋଲିସ ରଖୁଛନ୍ତି, ତାର କାପି ଦଉନାହାନ୍ତି ଆଜ୍ଞା। ଚୋରି ଲୁଟ ଅଭିଯୋଗଠୁ ପୋଲିସର ଅଭିଯୋଗଟା ବଳିଗଲାଣି। ତଦନ୍ତ ଅନୁସନ୍ଧାନ ଯାହା କରିବା କଥା କରନ୍ତୁ, ଅପରାଧୀମାନଙ୍କୁ ଧରନ୍ତୁ ଆଉ ଜନତାମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। କଥା ନେଇକି ରବ, ଚୋର ଜନ୍ତାରେ ଜନତା ପଡ଼ିବେ, ପୋଲିସ ତମକୁ ସାଲୁଟ୍ ଦେବେ ବୋଲେ।
পুলিশি ଜନ୍ତାରେ ଚୋର ପଡିବେ, ଜନତା ତମକୁ ସାଲୁଟ ଦେବେ।
ସେତା ଆଜ୍ଞା।